ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ପ୍ଲାଜମା ଥେରାପି। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହାର ଶୁଭାରମ୍ଭ କରାଯାଇଛି। ଭୁବନେଶ୍ୱର କିମ୍ସ, ସମ୍ ଏବଂ କଟକ ଅଶ୍ୱିନୀ ହସ୍ପିଟାଲରେ ପ୍ଲାଜମା ଥେରାପିରେ ଚିକିତ୍ସା ଆରମ୍ଭ ହେବ ଏବଂ କଟକ ଏସ୍ସିବି ମେଡିକାଲ କଲେଜ ପ୍ଲାଜମା ଥେରାପିର ନୋଡାଲ ସେଣ୍ଟର ଭାବରେ କାର୍ଯ୍ୟ କରିବ। ଦିଲ୍ଲୀ ଏବଂ ମୁମ୍ବାଇରେ ପ୍ଲାଜମା ଥେରାପିର ଅନେକ ସୁଫଳ ପରେ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଏହି ପଦ୍ଧତିକୁ ଆପଣାଇଛନ୍ତି ଏବଂ ରାଜ୍ୟରେ ଆଜିଠାରୁ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି ପ୍ଲାଜମା ଥେରାପି ଚିକିତ୍ସା। ଏଥିପାଇଁ ଭୁବନେଶ୍ୱର କିମ୍ସ, ସମ୍ ଏବଂ କଟକ ଅଶ୍ୱିନୀ ହସ୍ପିଟାଲକୁ ବଛାଯାଇଛି। ଏଠାରେ ପ୍ଲାଜମା ଥେରାପିରେ ଚିକିତ୍ସା କରାଯିବ। ସେଭଳି କଟକ ଏସ୍ସିବି ମେଡିକାଲ କଲେଜକୁ ପ୍ଲାଜମା ଥେରାପିର ନୋଡାଲ ସେଣ୍ଟର ଭାବରେ ରଖାଯାଇଛି, ଅର୍ଥାତ୍ ସେଠାରେ ନୋଡାଲ ସେଣ୍ଟରର କାର୍ଯ୍ୟ କରିବ। ଆପଣ ଦେଖୁଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କରିଛନ୍ତି। କରୋନା ସଂକ୍ରମଣରୁ ଯେଉଁମାନେ ସୁସ୍ଥ ହୋଇସାରିଥିବେ, ସେ ବ୍ୟକ୍ତିଙ୍କ ଶରୀରର ବ୍ଲଡର ପ୍ଲାଜମା ବାହାର କରାଯାଇ ସଂକ୍ରମିତଙ୍କୁ ସୁସ୍ଥ କରିବା ପାଇଁ ପ୍ଲାଜମାକୁ ସେମାନଙ୍କ ଶରୀରରେ ଦିଆଯାଇଥାଏ। କୋଭିଡ-19 ସଂକ୍ରମିତଙ୍କ ଶରୀରରେ ଆଣ୍ଟିବଡି ପ୍ରସ୍ତୁତ ହୋଇଥାଏ। ଏହା ଆକ୍ରାନ୍ତଙ୍କୁ ସୁସ୍ଥ କରିବାରେ ସହାୟକ ହୋଇଥାଏ। କରୋନା ଯୁଦ୍ଧରେ ପ୍ଲାଜମା ଥେରାପି ସବୁଠାରୁ ଭରସାଯୋଗ୍ୟ ଚିକିତ୍ସା ପଦ୍ଧତି ବୋଲି ଡାକ୍ତରମାନେ ମତ ପ୍ରକାଶ କରିଛନ୍ତି। ସଂକ୍ରମିତଙ୍କ ଶରୀରରେ ପର୍ଯ୍ୟାପ୍ତ ପରିମାଣର ଆଣ୍ଟିବଡି ପ୍ରସ୍ତୁତ ହେବା ପରେ ଶରୀରରେ କରୋନା ଭୂତାଣୁ ନିଷ୍କ୍ରିୟ ହୋଇଥାଏ। ଏଭଳି ସ୍ଥଳରେ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କର ପ୍ଲାଜମା ଜଣେ ସଂକ୍ରମିତଙ୍କୁ ନୂଆ ଜୀବନ ଦେଇଥାଏ। ତେବେ ଆମ ସହିତ ପୁଣି ଥରେ ଯୋଡ଼ୁଛନ୍ତି ଡକ୍ଟର ସୁନୀଲ କୋଟା। ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଡକ୍ଟର ସୁନୀଲ କୋଟା, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ପ୍ଲାଜମା ଥେରାପିର ବିଧିବଦ୍ଧ ଚିକିତ୍ସା ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଯାଇଛି ଏବଂ ଆମେ ପୂର୍ବରୁ ମଧ୍ୟ ଅନେକ କିଛି ଆଲୋଚନା କରିସାରିଛେ। ଠିକ୍ ଏହି ସମୟରେ ରାଜ୍ୟବାସୀଙ୍କୁ ଆପଣଙ୍କର ଆହ୍ୱାନ କ'ଣ ରହିବ? ଯେଉଁ ପରିବାରର ବ୍ୟକ୍ତି ବା ପରିବାରର ସଦସ୍ୟ କରୋନାରୁ ଠିକ୍ ହୋଇଛନ୍ତି ବା ସୁସ୍ଥ ହୋଇଛନ୍ତି, ବର୍ତ୍ତମାନ ସେମାନଙ୍କୁ ଆପଣଙ୍କର ପରାମର୍ଶ, ଆହ୍ୱାନ, ବାର୍ତ୍ତା କ'ଣ ରହିବ?
ଆମର ଯେଉଁ ରୋଗ ପ୍ରତିରୋଧକ ପ୍ରଣାଳୀ ରହିଛି, ମୁଁ ରୋଗୀମାନଙ୍କୁ, ଆମର ଯେଉଁମାନେ ବି ଡିସଚାର୍ଜ ହେଇଯାଉଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିବି ଯେ ନିଜକୁ ତ ଆପଣ ବଞ୍ଚେଇ ରଖିଲେ, ଚେଷ୍ଟା କରନ୍ତୁ ଆପଣଙ୍କର ମାନେ ସମାଜର ଅନ୍ୟାନ୍ୟ ଲୋକମାନେ ମଧ୍ୟ ଯେମିତି ଏଥିର ବେନିଫିଟ୍ ପାଆନ୍ତି। ପ୍ରାୟତଃ ଏଇଟା ଆମର ରିକଭରି ହେବାର 2ରୁ 3 ସପ୍ତାହ ପରେ ପ୍ଲାଜମାଟା ଗ୍ରହଣ କରାଯାଏ। ଏଇଟା ହେଉଛି ବହୁତ ସିମ୍ପଲ୍, ଭେରି ମିନିମାଲି ପେନଫୁଲ୍ ଜିନିଷ, ଆଉ ଯେଉଁଟାକି ଆପଣଙ୍କର କାର୍ଯ୍ୟକ୍ଷମତାରେ ମଧ୍ୟ କିଛି ଆପଣଙ୍କର ବାଧା ଘଟେଇବ ନାହିଁ, କିଛି ସାଇଡ୍ ଇଫେକ୍ଟ ମଧ୍ୟ ନାହିଁ। ଯେଉଁମାନେ ଡୋନେଟ୍ କରନ୍ତି, ନିଶ୍ଚୟ ରୂପେ ଆପଣ ଫ୍ରି ମାଇଣ୍ଡରେ ଆସିକି ଡୋନେଟ୍ କରନ୍ତୁ, ଯେଉଁଠି ବି ଆପଣଙ୍କ ପାଖରେ ସୁବିଧା ରହୁଛି। ନିଶ୍ଚୟ ରୂପେ ମୁଁ ଆପଣ ଆହ୍ୱାନ ଦେବି, ନିଜ ସହ ନିଜ ସମାଜର ଅନ୍ୟ ଲୋକମାନଙ୍କୁ ମଧ୍ୟ ରକ୍ଷା କରିବାରେ ଯୋଗଦାନ ଦିଅନ୍ତୁ।
ସାର୍, ଏଇ ପ୍ଲାଜମା ଥେରାପି ଯେଉଁମାନେ ବୟସ୍କ ଅଛନ୍ତି, ରୋଗୀ ଅଛନ୍ତି, ସେମାନଙ୍କ ପାଇଁ ଯଥେଷ୍ଟ ମାତ୍ରାରେ ଫଳପ୍ରଦ ହେବ?
ହଁ, ଆମେ ଯେମିତି ଆଗରୁ ବି ଆଲୋଚନା ରଖିଥିଲେ, ଯେଉଁ ଆମର ଏହାର ଦୁଇଟା ଇଣ୍ଡିକେସନ୍ ରହୁଛି, ଗୋଟେ ଟ୍ରିଟମେଣ୍ଟ ଗୋଟେ ଆଉ ଗୋଟେ ପ୍ରିଭେନ୍ସନ୍। ପ୍ରିଭେନ୍ସନ୍ର ଇଣ୍ଡିକେସନ୍ ହେଉଛି ଯେଉଁମାନଙ୍କର ବର୍ତ୍ତମାନ କରୋନା ନାହିଁ କିମ୍ବା କିନ୍ତୁ କରୋନା ଭାଇରସ୍ ହେବା ସମ୍ଭାବନା ଅଧିକ, ଯେଉଁଥିରେ କି ବୟସ୍କ ଲୋକମାନେ ମଧ୍ୟ ସାମିଲ ହେଉଛନ୍ତି। ତାହା ଛଡ଼ା ଯେଉଁମାନେ ବର୍ତ୍ତମାନ ବୟସ୍କ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଯେଉଁମାନଙ୍କ କ୍ଷେତ୍ରରେ ଏହି ସିଭିଅରିଟି ଅଥବା ଭୟାବହତା ଅଧିକ ମାତ୍ରାରେ ଦେଖାଦିଏ, ସେଇମାନଙ୍କ କ୍ଷେତ୍ରରେ ବର୍ତ୍ତମାନ ପରିସ୍ଥିତିରେ ତାହା ଏକ ବହୁତ ୟୁଜଫୁଲ୍ ଟ୍ରିଟମେଣ୍ଟ ରହିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଏବଂ ଖାଲି ବୟସ୍କ ହିଁ ନୁହେଁ, ଆମର ଯେଉଁ ଅନ୍ୟାନ୍ୟ ଯେଉଁ ହାଇ ରିସ୍କ ପପୁଲେସନ୍, ଯେଉଁ ଆଜି କାରଣ ଦେଖିବେ ଆପଣ, ଯେତିକି ବି ଆପଣ ମୃତ୍ୟୁ ହାର ଦେଖିବେ, ସେଥିରେ ପ୍ରାୟତଃ ବହୁତ ସଂଖ୍ୟାରେ ଲୋକେ ଡାଇବେଟିସ୍, ବିପି, କିଡନୀ ଆଦି ସମସ୍ୟାରେ ମଧ୍ୟ ଆକ୍ରାନ୍ତ ଅଛନ୍ତି, ଲଙ୍ଗସ ସମସ୍ୟା, ଲ୍ୟୁକିମିଆ, ଷ୍ଟେରଏଡ୍ ଗ୍ରହଣ କରୁଥିବା ରୋଗୀ, ଏହି ସମସ୍ତ ରୋଗୀଙ୍କ ପାଇଁ ଏହି ଯେଉଁ ପ୍ଲାଜମା ଥେରାପି ଦେବା ଦ୍ୱାରା ତାର ଭୟାବହତା କମିବ, ଭାଇରସ୍ ଲୋଡଟା ସମୟର ପୂର୍ବରୁ କମିବ, ତାଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ ମଧ୍ୟ କମିଥାଏ, ରିକଭରି ଶୀଘ୍ର ହେବା ଦ୍ୱାରା ହସ୍ପିଟାଲ ଷ୍ଟେ କମିଥାଏ ଏବଂ ଡିସଚାର୍ଜଟା ମଧ୍ୟ ସମୟରୁ ପୂର୍ବରୁ ହୋଇଥାଏ। ତେଣୁ ଏହା ଏକ ବହୁତ ଭଲ ପଦକ୍ଷେପ। ଭଗବାନ କରନ୍ତୁ ଆମକୁ ବହୁତ ଭଲ ସୁଫଳ ମିଳୁ, ମୁଁ ପ୍ରାର୍ଥନା କରିବି।
ଡକ୍ଟର କୋଟା, ମୋର ଆଉ ଗୋଟେ ପ୍ରଶ୍ନ ରହିବ। ଯେଉଁ ମହିଳା ବା ପୁରୁଷ ଯିଏ ଆକ୍ରାନ୍ତ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଠିକ୍ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯଦି ପୁଅ ଝିଅ ହୁଏ, ତାହେଲେ ତାଙ୍କ ପାଖରେ ଆପେ ଆପେ ଆଣ୍ଟିବଡି ସୃଷ୍ଟି ହୋଇଥିବ କି?
ନା, ଏଇଟା ସେମିତି ନାହିଁ, କାରଣ ଏଥିରେ ଟ୍ରାନ୍ସପ୍ଲାସେଣ୍ଟାଲ ଟ୍ରାନ୍ସଫର ଅଫ୍ ଆଣ୍ଟିବଡି ଏତେଟା ସହଜରେ ହୁଏ ନାହିଁ। କିନ୍ତୁ ଏହି ପ୍ରସଙ୍ଗରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଦକ୍ଷେପ କହିବି। ଅନ୍ୟାନ୍ୟ ଯେଉଁ ପ୍ଲାଜମା ଥେରାପି ଅଲଗା ଯେଉଁ ଇଣ୍ଡିକେସନରେ ଦିଆଯାଉଛି, ସେମାନଙ୍କ ଅନୁସାରେ ଯେଉଁ ଲେଡି ଥରେ ଗର୍ଭବତୀ ହୋଇ ଛୁଆ ଡେଲିଭରି କରିସାରିଛନ୍ତି, ସେମାନେ ମଧ୍ୟ ଏଇଟା ଦେବା ଉଚିତ ନୁହେଁ। ତେଣୁ ନନ୍ ପ୍ରେଗନେଣ୍ଟ ଲେଡିଜ୍ ଏବଂ ମାନେ ଥରେ ଗର୍ଭାବସ୍ଥା ପରେ ସେଇ ଲେଡିଜ୍ ମାନଙ୍କ ଠାରୁ ନେବା ଉଚିତ ନୁହେଁ, କାରଣ ତାଙ୍କ ଦେହରେ ଗୋଟେ ଆଣ୍ଟି HLA antibody ଗୋଟେ ବହୁତ ମାତ୍ରାରେ ରହିଥାଏ, ଯାହାକି ପ୍ରୋବାବଲି ରେସିପିଏଣ୍ଟକୁ କିଛି ପ୍ରୋବ୍ଲେମ୍ କରିପାରେ। ତେଣୁ ଗର୍ଭ ଧାରଣ କରିବା ପୂର୍ବରୁ ମାନେ ମହିଳା ଏବଂ ଆମର ପୁରୁଷ ସବୁ ବର୍ଗର ଲୋକ ଏହାକୁ ଡୋନେଟ୍ କରିପାରନ୍ତି।
ସାର୍, ଟିକେ ସ୍ପଷ୍ଟ କରିବେ, ଗର୍ଭଧାରଣ ସମୟରେ ନା ପରବର୍ତ୍ତୀ ସମୟରେ ସେ ଚାହିଁଲେ ଦେଇପାରିବେ, ନା କେବଳ ଗର୍ଭଧାରଣ ସମୟରେ ହିଁ ସେ ଦେଇପାରିବେନି?
ନା, ଥରେ ଗର୍ଭଧାରଣ କଲା ପରେ ତା ପରବର୍ତ୍ତୀ ଅବସ୍ଥା ଠାରୁ ତାଙ୍କ ଦେହରେ ଗୋଟେ ଆଣ୍ଟିବଡି ରହିଯାଏ, ଯାହାକୁ ଆମେ ଆଣ୍ଟି HLA antibody କହିଥାଉ। ତେଣୁ ଥରେ ଗର୍ଭଧାରଣ ଥାଉ କିମ୍ବା ଗର୍ଭ ଡେଲିଭରି ହେଲା ପରେ ମଧ୍ୟ ସେହି କ୍ଷେତ୍ରରେ ଲେଡିଜ୍ ମାନଙ୍କ ଠାରୁ ନେବା ଜେନେରାଲି ଉଚିତ ନୁହେଁ। ତାହା ଆପଣଙ୍କର ପୂର୍ବାବସ୍ଥା ହିଁ, ମାନେ ଅନମ୍ୟାରିଡ୍ ଲେଡିଜ୍ କିମ୍ବା ମ୍ୟାରିଡ୍ ଲେଡିଜ୍ ବିଫୋର ପ୍ରେଗନେନ୍ସି, ଆଉ ମେଲ୍ ସମସ୍ତେ ଦେଇପାରିବେ।
ଡକ୍ଟର କୋଟା, ସାମ୍ପ୍ରତିକ ସ୍ଥିତିକୁ ଯଦି ଆମେ ଦେଖିବା, ସଂଖ୍ୟା ପରିସଂଖ୍ୟାନକୁ ଦେଖିବା, କୋଭିଡ ରୋଗୀ, ସୁସ୍ଥ ସଂଖ୍ୟା, ମୃତ୍ୟୁ ସଂଖ୍ୟା, ଏସବୁ ଚିତ୍ରକୁ ଦେଖିଲା ପରେ ଭୁବନେଶ୍ୱର କିମ୍ସ, ସମ୍ ଏବଂ କଟକ ତିନିଟି ଜାଗାରେ ପ୍ଲାଜମା ଥେରାପି ହେବ, ନୋଡାଲ ସେଣ୍ଟର କରାଯାଇଛି କଟକ ଏସ୍ସିବିକୁ, ପର୍ଯ୍ୟାପ୍ତ ହେବ କି ରାଜ୍ୟ ପାଇଁ?
ଯେହେତୁ ଦେଖନ୍ତୁ, ସବୁ ଯେକୌଣସି ନୂଆ ଏକ ପନ୍ଥା ରହୁଛି ଅଥବା ପ୍ରଣାଳୀ ରହୁଛି, ତାହାର ଗୋଟେ ଆରମ୍ଭ ତ ରହିଥାଏ ନିଶ୍ଚୟ। ବହୁତ ଡିବେଟ୍ ବି ଆସିପାରେ କାହିଁକି ଏଇଟା ଅଲଗା ଜାଗାରେ କରା ନାହିଁ ଯାଇପାରିଲା ନାହିଁ। କିନ୍ତୁ ଏହା ଜନିତ କିଛି ବି ଯଦି ତ୍ରୁଟି ରହୁଛି, ଆମର ଏହି ଯେଉଁ ତିନିଟା ସେଣ୍ଟର ରହିଲା, କଟକ ହେଉ କିମ୍ବା IMS ହେଉ କିମ୍ବା କିମ୍ସରେ, ନିଶ୍ଚୟ ରୂପେ ଏହି ତ୍ରୁଟିକୁ ସୁଧାରିବା ପାଇଁ ଯଥେଷ୍ଟ ପରିମାଣର ମ୍ୟାନ୍ ଫୋର୍ସ ବି ରହିଛି ଆକ୍ଚୁଆଲି। ତେଣୁ ଆମର ୱାର୍କ ଫୋର୍ସ ବି ରହିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମ ପାଖରେ ଗୋଟେ ସଠିକ୍ ଡେଟା, ଗୋଟେ କନଫିଡେଣ୍ଟ ଆମ ଓଡ଼ିଶା ଡାଟା ଆସିବା ଯାଏଁ ଏଇଟା ମୁଁ ଭାବୁଛି ନିଶ୍ଚୟ ରୂପେ ଠିକ୍ ଯେ ଆମର ଏହି ତିନିଟି ସେଣ୍ଟରରେ କରାଯାଉ। କିନ୍ତୁ ସେଇ ସେଣ୍ଟେନ୍ସରେ ଆପଣଙ୍କୁ ମଧ୍ୟ ମାନେ ଆପଣଙ୍କ ଜରିଆରେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବା ଚାହିଁବି, ଆମର ଗୋଟେ ପ୍ରିଲିମିନାରୀ ସେଫ୍ଟି ଆଉ ଏଫିକେସି ଡେଟା ଯଦି ଆସିଯାଉଛି, ପ୍ରୋବାବଲି ଆମର ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ସେଣ୍ଟର, ସଦର୍ଣ୍ଣ ଓଡ଼ିଶାରେ ଗୋଟେ ସେଣ୍ଟର କଲେ ପ୍ରୋବାବଲି ଆହୁରି ଅଧିକ ଲୋକେ ମଧ୍ୟ ଉପକୃତ ହୁଅନ୍ତେ। କିନ୍ତୁ ଟୁ ଷ୍ଟାର୍ଟ ୱିଥ୍ ଏହି ତିନିଟା ସେଣ୍ଟର ନେବାଟା ଏକ ଉଚିତ ପଦକ୍ଷେପ ବୋଲି ମୁଁ ନିଶ୍ଚୟ ରୂପେ ମନେ କରୁଛି।
ଆଜ୍ଞା, ଯେତେବେଳେ ଦିଲ୍ଲୀ, ମୁମ୍ବାଇ ଭଳି ଜାଗାରେ ହିଁ ପ୍ଲାଜମା ଥେରାପି ବା ପ୍ଲାଜମା ବ୍ୟାଙ୍କ କରାଯାଇଛି, ଠିକ୍ ଏହି ସମୟରେ ଓଡ଼ିଶା ଏହି ପଦକ୍ଷେପକୁ ଶୀଘ୍ର ଆପଣେଇବା, ଏହା କେତେ ବଡ଼ ଉପଲବ୍ଧି ମନେ କରନ୍ତି ଆପଣ?
ମୁଁ ଆକ୍ଚୁଆଲି ପ୍ରୋବାବଲି ଏଥିରେ ଏତେ ଇନଫର୍ମ ହେଇନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ଲାଜମା ବ୍ୟାଙ୍କ କନସେପ୍ଟ ଆହୁରି ଆସିନାହିଁ। ବର୍ତ୍ତମାନ ସୁଦ୍ଧା ଅନ୍ ନିଡ୍ ବେସିସ୍ରେ ହିଁ ପ୍ଲାଜମା କଲେକ୍ସନ କରାଯିବ, ଯେତିକି ମୋର ନଲେଜ ରହିଛି। ଯେତେବେଳେ ଆପଣ ଦେଖିବେ ଦିଲ୍ଲୀ କି ମହାରାଷ୍ଟ୍ରରେ ମଧ୍ୟ ଇନିସିଆଲି ସେମାନେ ଟ୍ରାଏଲ୍ ହିସାବରେ ଷ୍ଟାର୍ଟ କଲେ, ସେମାନଙ୍କର ନିଜର କିଛି ତଥ୍ୟ ମାନେ ସଂଗ୍ରହଣ କଲା ପରେ ଯେତେବେଳେ କି ସେମାନଙ୍କର କନଫିଡେନ୍ସ ଆସିଲା, ସେତେବେଳେ ଯାଇ ସେମାନେ ବ୍ୟାଙ୍କ ଷ୍ଟେଜକୁ ଗଲେ, ଯେତେବେଳେ କି ଆପଣଙ୍କର ରୋଗ ଥାଉ କି ନଥାଉ ଆପଣ ଦେଇ ଚାଲନ୍ତୁ, ଯେଉଁଟାକି ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ବ୍ୟବହୃତ ହୋଇପାରିବ। କିନ୍ତୁ ମୋ ଧାରଣାରେ ବର୍ତ୍ତମାନ ଏଇଟା କେବଳ ଆବଶ୍ୟକତା ବେସିସ୍, ଅନ୍ ନିଡ୍ ବେସିସ୍ରେ ହିଁ ନିଆଯିବ। କିଛିଟା ଭଲ ରେଜଲ୍ଟ ଆସିଲା ପରେ ନିଶ୍ଚୟ ରୂପେ ସେଇଟା ଆମର ନେକ୍ସଟ ପଦକ୍ଷେପ ରହିବ, ଯେଉଁଥିରେ କି ଆମେ ପ୍ଲାଜମା ବ୍ୟାଙ୍କ କରିପାରିବା ଏବଂ ଆମେ ଗୋଟେ ଯଥେଷ୍ଟ ପରିମାଣର ଏଇଟାକୁ ଗଚ୍ଛିତ କରି ରଖିଲେ ଆମକୁ ପରବର୍ତ୍ତୀ ସମୟରେ ପେସେଣ୍ଟମାନଙ୍କୁ ମଧ୍ୟ ଏହା ଉପକୃତ ହେବ ବୋଲି ମୁଁ ନିଶ୍ଚୟ ଗୋଟେ ବିଶ୍ୱାସ ରହୁଛି।
ଓଡ଼ିଶାରେ ଆମେ ଦେଖୁଛେ ଅନେକ ଲୋକ ସୁସ୍ଥ ହୋଇସାରିଛନ୍ତି, ସେମାନଙ୍କୁ କ'ଣ କହିବେ ଏବଂ ସେମାନେ ଯଦି ପ୍ରକୃତରେ ଚାହାନ୍ତି ତାହେଲେ କରୋନା ଲଢ଼େଇରେ ଆମେ ଗୋଟେ ବିଜୟ ଦିଗକୁ ଯାଇପାରିବା କି?
ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣ ହୁଅନ୍ତୁ କିମ୍ବା ଆମର ଡାକ୍ତର ଭାଇ ଭଉଣୀ ହୁଅନ୍ତୁ, ମିଡ଼ିଆ ଭାଇ ଭଉଣୀ ହୁଅନ୍ତୁ, ପ୍ରଶାସନ, ପୋଲିସ, ସମସ୍ତଙ୍କ ଠାରୁ ଗୋଟିଏ ମାତ୍ର ଆମର ରିକ୍ୱେଷ୍ଟ ରହିବା ଦରକାର ଯେ ଏଇଟା ଆପଣଙ୍କର ବହୁତ ଗୋଟେ ପୁଣ୍ୟର କାମ ଆପଣ କରିବେ ନିଶ୍ଚୟ ରୂପେ, କାରଣ ଆପଣ ତ ଭଲ ହେଇ ଆସିଛନ୍ତି। ଆପଣଙ୍କର ଯେଉଁ ରକ୍ତରେ ରହିଛି ଯେଉଁ ଅନ୍ତର୍ନିହିତ ଶକ୍ତି, ସେହି ଶକ୍ତି ଦ୍ୱାରା ଆମେ ଅନ୍ୟ କିଛି ରୋଗୀଙ୍କୁ ମଧ୍ୟ ବଞ୍ଚେଇ ପାରିବା, ଯେଉଁଥିରେ କିଛି ସାଇଡ୍ ଇଫେକ୍ଟ ନାହିଁ, ଆପଣଙ୍କର କିଛି ବ୍ଲଡ୍ ଲସ୍ ହେବାର ସମ୍ଭାବନା ନାହିଁ, କିଛି ପେନଫୁଲ୍ ପ୍ରୋସିଜିଓର ନାହିଁ, ବହୁତ ଅଳ୍ପ ସମୟର ପ୍ରୋସିଜିଓର, ହାର୍ଡଲି 45 ମିନିଟ୍ସରୁ 1 ଆୱାର। ତେଣୁ ନିଶ୍ଚୟ ରୂପେ ଆପଣ ଏଇଟାକୁ ଗୋଟେ ଦେବା ପାଇଁ ଆଗେଇ ଆସନ୍ତୁ। ବର୍ତ୍ତମାନ ଷ୍ଟେଜରେ ତ ଭୁବନେଶ୍ୱର ଆଉ କଟକରେ ହେଇଛି, ମୁଁ ଆଶାବାଦୀ ରହିବି ଆଗାମୀ ଦିନରେ ଆମର ବ୍ରହ୍ମପୁରରେ ଏବଂ ବୁର୍ଲାରେ ମଧ୍ୟ ହେବ ବୋଲି ଆଶାବାଦୀ ରହିବି। ଲୋକମାନେ ମଧ୍ୟ ଏଥିରେ ଜାଣି ରହିବା ଦରକାର ଯେ ବହୁତ ଏକ ଇମ୍ପୋର୍ଟାଣ୍ଟ ପଦକ୍ଷେପ, କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କର ବିନା ଏଫର୍ଟରେ ମଧ୍ୟ ଆପଣ ଅନ୍ୟ ରୋଗୀମାନଙ୍କୁ ପ୍ରାଣଦାନ ଦେଇପାରିବେ। ନିଶ୍ଚୟ ରୂପେ ଆଗେଇ ଆସନ୍ତୁ।
ଡକ୍ଟର କୋଟା, ଆଉ ଗୋଟେ ମୋର ପ୍ରଶ୍ନ ରହିବ। ଆମେ ସମାଜ ସବୁବେଳେ ବ୍ୟକ୍ତି ପ୍ରତି ଅନେକ ଅବଦାନ ରଖିଥାଏ ଏବଂ ଯେତେବେଳେ ଜଣେ ବ୍ୟକ୍ତି ବର୍ତ୍ତମାନ ସମୟରେ କରୋନା ଆକ୍ରାନ୍ତ ହେଉଛନ୍ତି ଏବଂ ସୁସ୍ଥ ହେଉଛନ୍ତି, ଆମେ ବାଧ୍ୟତାମୂଳକ କରିପାରିବା ନାହିଁ କି ସୁସ୍ଥ ହେବା ମଣିଷ ଠାରୁ ପ୍ଲାଜମା ରଖାଯିବ ଏବଂ ତାପରେ ତାଙ୍କୁ ଘରକୁ ପଠାଯିବ? ଏମିତି କଲେ କ'ଣ ଅସୁବିଧା କିଛି ହେବ କି?
ଆକ୍ଚୁଆଲି ବହୁତ ଭଲ କଥାଟା ଆପଣ ଉଠିଲେ, ଯେଉଁଟାକି ମୋ ମନରେ ମଧ୍ୟ ଆସିନାହିଁ। ଯଦି ମୋତେ ଆଜି ଡାକ୍ତର ହିସାବରେ ପଚାରିବେ, କାହିଁକି ନୁହେଁ, ନିଶ୍ଚୟ ରୂପେ ଆମେ କରିପାରିବା। କାହିଁକି ଏତିକି ଟିକେ ଅବଦାନ ସେ କାହିଁକି ସମାଜ ପାଇଁ ଦେଇପାରିବ ନାହିଁ? ସ୍ପେଶାଲି ଆପଣଙ୍କର ଯଦି କିଛି ସିକନେସ୍ ରହୁଛି ଯାହାଦ୍ୱାରା କି ଆପଣ କିଛି ରକ୍ତଦାନ ଅଥବା ପ୍ଲାଜମା ଦାନ କରନ୍ତି ନାହିଁ, ସେତେବେଳେ ଆପଣଙ୍କ ଯେଉଁ ଚିକିତ୍ସା କରୁଥିବା ଡାକ୍ତର ମଧ୍ୟ ଚାନ୍ସ ନେବାକୁ ଚାହିଁବେ ନାହିଁ। କିନ୍ତୁ ଯଦି ଆପଣ ସୁସ୍ଥ ଅଛନ୍ତି, କାହିଁକି ଦେବେ ନାହିଁ, ସେଇ ପ୍ରଶ୍ନର ଉତ୍ତର ମଧ୍ୟ ନାହିଁ। ତେଣୁ ବହୁତ ଭଲ କଥାଟେ କହିଲେ ଆପଣ। ମୋତେ ଲାଗୁଛି ଏଇଟା ବି ଗୋଟେ ଆମର ସଜେସନ୍ ରହିବା ଦରକାର, ମାନେ ଆମର ସରକାରଙ୍କୁ ମଧ୍ୟ, ଯେକୌଣସି ଜାଗାରେ ଆମର ଯେଉଁ ଏଇ ତିନିଟି ଜାଗାରେ ଯେଉଁ ପ୍ଲାଜମା ଥେରାପିର ବର୍ତ୍ତମାନ ସୁବିଧା ରହିଛି, ସେଇଠି ଆମେ ଆଟଲିଷ୍ଟ ଯଦି ଆମେ ଲୋକଙ୍କୁ କହିପାରିବା, ତାହେଲେ ନିଶ୍ଚୟ ରୂପେ ଏଇଟା ଗୋଟେ ଭଲ ସାମାଜିକ ସ୍ତରରେ ମଧ୍ୟ ଏଇ ମୁଭମେଣ୍ଟ ଆସିବା ଦରକାର। ମୁଁ ଭାବୁଛି ମୋତେ ବହୁତ ଭଲ ଲାଗିଲା ଆପଣଙ୍କ ଏଇ suggestion. I think we should work on it ଏବଂ ବହୁତ ଉଚ୍ଚ ସ୍ତରରେ ମଧ୍ୟ ଏଇ କଥା ଯଦି ଆମେ ଉଠେଇ ପାରିବା, ବହୁତ ଭଲ ହୁଅନ୍ତା ବୋଲି ମୋ ଧାରଣା। ବହୁତ ବଢ଼ିଆ କଥାଟେ।
ଆଜ୍ଞା ଡକ୍ଟର କୋଟା, ସମୟ ସରି ଆସୁଛି। ସମ୍ଭବତଃ ମୋର ଶେଷ ପ୍ରଶ୍ନ, ଜଣେ ଡକ୍ଟର ଭାବରେ, ଜଣେ ସାଧାରଣ ନାଗରିକ ଭାବରେ, ଏ ସମାଜର ମଣିଷ ଭାବରେ ଓଡ଼ିଶାକୁ କ'ଣ କହିବେ, ରାଜ୍ୟବାସୀଙ୍କୁ କ'ଣ କହିବେ?
କହିବି ଯେ ଆପଣଙ୍କୁ ନିଶ୍ଚୟ ରୂପେ ଯେଉଁ ଆମର ସରକାର ତଥା ଆମର ପ୍ରଶାସନ ହଉ, ଡାକ୍ତରମାନଙ୍କ ଦ୍ୱାରା ଯେଉଁ ସମୟ ସମୟକୁ ଦିଆଯାଉଛି ଆପଣଙ୍କର ମାନେ ଯେଉଁ ସତର୍କ ରହିବା ନିୟମାବଳୀ ଯଥେଷ୍ଟ ରୂପେ ନିଶ୍ଚୟ ପାଳନ କରନ୍ତୁ। ଏବଂ ଏଇ ଯେଉଁ ଆମର ଯେତିକି ବି ଇନଭେଷ୍ଟିଗେସନାଲ ଥେରାପି ଆସୁଛି ବର୍ତ୍ତମାନ, ଯେମିତି ଆଜି ଆମେ ପ୍ଲାଜମା ଥେରାପି ଆଲୋଚନା କଲେ, ନିଶ୍ଚୟ ରୂପେ ପଜିଟିଭ ଆଟିଚ୍ୟୁଡ଼ରେ ରୁହନ୍ତୁ। କାରଣ ବହୁତ କ୍ଷେତ୍ରରେ ଆମେ ଦେଖୁଛୁ ଆଜିକାଲି ରୋଗୀଙ୍କର କିଛି ନଥିଲେ ମଧ୍ୟ ସେମାନେ ଗୋଟେ ଡିପ୍ରେସନକୁ ପଳେଇ ଯାଉଛନ୍ତି, କାଳେ ମୁଁ ଏଥିରେ ହେଇଯିବ କି, ହେଲେ ମୁଁ କ'ଣ ହଇରାଣ ହେଇଯିବି କି। ତେଣୁ ନିଶ୍ଚୟ ରୂପେ ପଜିଟିଭ ଓରିଏଣ୍ଟେଡ୍ ରୁହନ୍ତୁ ଏବଂ ବହୁତ ଗୁଡ଼ାକ ଟ୍ରିଟମେଣ୍ଟ ଆଭିନ୍ୟୁଜ୍ ରହିଛି ଯେଉଁଥିରେ କି ଆମେ ଆପଣଙ୍କୁ କୋଭିଡ଼-19 ମୁକ୍ତ କରିବାରେ ବହୁତ ସକ୍ଷମ। ଆପଣ ମୃତ୍ୟୁ ହାର ଦେଖନ୍ତୁ ବହୁତ କମ୍, ଜଟିଳତା ମଧ୍ୟ ବହୁତ ମାତ୍ରାରେ କମି ଆସିଛି। ତେଣୁ ପଜିଟିଭ ରୁହନ୍ତୁ। ଯଦି ଆପଣଙ୍କ ସମାଜ ଆପଣଙ୍କ ଚାହୁଁଛି ଆପଣଙ୍କର ପ୍ଲାଜମା ଦେବା ପାଇଁ, ମୁଁ ଚାହିଁବି ଆପଣ ନିଜ ସ୍ତରରେ, ଆପଣଙ୍କର ସୋସାଇଟି ସ୍ତରରେ, ସରକାରଙ୍କ ସ୍ତରରେ ନିଶ୍ଚୟ ରୂପେ ଏଇଟାକୁ ମଧ୍ୟ ଆପଣେଇବା ପାଇଁ ଆଗେଇ ଆସନ୍ତୁ ବୋଲି ରିକ୍ୱେଷ୍ଟ କରିବି।
ବିଲକୁଲ ଡକ୍ଟର କୋଟା, ଆମେ ମଧ୍ୟ ଆଶା କରିବା ଏବଂ ଜନସାଧାରଣଙ୍କୁ ଆହ୍ୱାନ କରିବା, ଯେଉଁମାନେ ପ୍ରକୃତରେ ଆକ୍ରାନ୍ତ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସୁସ୍ଥ ହୋଇଛନ୍ତି, ସେମାନେ ନିଜର ପ୍ଲାଜମା ଡୋନେଟ୍ କରନ୍ତୁ ଏବଂ ସମାଜର ତଥା ରାଜ୍ୟର ତଥା ଦେଶର ମଧ୍ୟ ରକ୍ଷା କରନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା।